ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମନର କଥା କହିବୁ। ଦେଖନ୍ତୁ, ବର୍ତ୍ତମାନ ତିନୋଟି ଶଙ୍ଖର ଚିତ୍ର ରହିଅଛି, ତା ସହିତ ତିନୋଟି ନମ୍ବର ମଧ୍ୟ ରହିଅଛି। ଆପଣ ଏପରି ଭିଡ଼ିଓ ତ ବହୁତ ଦେଖିଛନ୍ତି, କିନ୍ତୁ ଏହି ଭିଡ଼ିଓଟି କିଛି ଅଲଗା ରହୁଅଛି, କାରଣ ପୂର୍ବରୁ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା, ସେଥିରେ ଆପଣଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ରହିଥିଲା। ଆପଣଙ୍କର ଭବିଷ୍ୟତ, ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତରେ ଆଗାମୀ କିପରି ରହିବ, ସେ ବିଷୟରେ ରହିଥିଲା। କିନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା, ଜଣଙ୍କର ନାମକୁ ଚିନ୍ତା କରି ଆପଣ ଏହି ଗୋଟିଏ ସଂଖ୍ୟାକୁ ବାଛନ୍ତୁ। କୌଣସି ଗୋଟିଏ ପ୍ରିୟ ବ୍ୟକ୍ତିଙ୍କର ନାମ ଚିନ୍ତା କରି ଆପଣ ଏକ ସଂଖ୍ୟାକୁ ବାଛନ୍ତୁ ଏବଂ ଦେଖିବେ ଆପଣଙ୍କ ମନ ଭିତରେ କ'ଣ ଚାଲୁଅଛି। ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ ମନର କଥା କହିବୁ, ତ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ଏବଂ ବହୁତ କିଛି ରହିବ ଆପଣଙ୍କ ବିଷୟକୁ ନେଇ। ତ ଆପଣଙ୍କୁ କେବଳ ଗୋଟିଏ କାମ କରିବାର ଅଛି କି ଆପଣ ଯେଉଁ ତିନୋଟି ଶଙ୍ଖ ଦେଖୁଛନ୍ତି ଏବଂ ସେହି ଶଙ୍ଖରେ ରଖାଯାଇଥିବା ତିନୋଟି ଅକ୍ଷର ଦେଖୁଛନ୍ତି, 1, 2 ଏବଂ 3, ତ ସେଥିରୁ କୌଣସି ଗୋଟିଏ ନମ୍ବର ଏବଂ ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତିଙ୍କର ନାମକୁ ବା ତାଙ୍କର ଚିତ୍ରପଟକୁ ଭାବି, ସେମାନଙ୍କ ବିଷୟରେ ଭାବି ଆପଣଙ୍କୁ କୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ। ଯଦି ଆପଣଙ୍କ ମନରେ 2 ବା 3ଟି ଛବି ଆସୁଅଛି, ତ ଆପଣ ଜଣ ଜଣ କରି ପ୍ରତ୍ୟେକ ବିଷୟକୁ ନେଇ ଆପଣ ଅଲଗା ଅଲଗା ଦେଖିପାରନ୍ତି। ପ୍ରତ୍ୟେକଙ୍କ ନେଇ ଆପଣ ଅଲଗା ଅଲଗା ସଂଖ୍ୟା ଦେଖିପାରନ୍ତି। କିନ୍ତୁ ସବୁଠାରୁ ବେଷ୍ଟ ରହିବ, ଆପଣ କୌଣସି ଅତି ପ୍ରିୟର ବ୍ୟକ୍ତିକୁ ଚିନ୍ତା କରି ବା ଧ୍ୟାନ କରି ଆପଣ କୌଣସି ଏକ ସଂଖ୍ୟାକୁ ବାଛନ୍ତୁ। ତ ଆପଣଙ୍କ ପାଖରେ ରହିଲା ମାତ୍ର ଗୋଟିଏ କାମ, ଆପଣ ଗୋଟିଏ ସଂଖ୍ୟା ବାଛନ୍ତୁ। ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତି, ନିଜର ବ୍ୟକ୍ତିଙ୍କୁ ଧ୍ୟାନ କରି ଗୋଟିଏ ସଂଖ୍ୟାଟିକୁ ବାଛନ୍ତୁ। ଆମେ ଆପଣଙ୍କୁ କହିବୁ ଆପଣଙ୍କ ମନର କଥା କି ଆପଣଙ୍କ ମନରେ କ'ଣ ଚାଲୁଅଛି। ତ ଆପଣଙ୍କ ପାଖରେ 3 ସେକେଣ୍ଡର ସମୟ ରହିଲା, ତା ମଧ୍ୟରେ ଆପଣ ବାଛନ୍ତୁ ଗୋଟିଏ ସଂଖ୍ୟା। ତ ମୁଁ ଆଶା କରୁଛି କି ଆପଣ କୌଣସି ଗୋଟିଏ ସଂଖ୍ୟା ବାଛି ସାରିଛନ୍ତି। ତ ଏବେ ଆସନ୍ତୁ ଜାଣିନେବା, ଯଦି ଆପଣ ପ୍ରଥମ ସଂଖ୍ୟାକୁ ବାଛିଛନ୍ତି ଏବଂ କାହାରି ବି ଏକ କୌଣସି ବ୍ୟକ୍ତି, ଆପଣଙ୍କ ପ୍ରିୟ ବ୍ୟକ୍ତିଙ୍କ କଥା ଭାବି ଆପଣ ଏହି ସଂଖ୍ୟାଟିକୁ ବାଛିଛନ୍ତି, ତ ଆପଣ ଜାଣି ନିଅନ୍ତୁ ଯେ ଆପଣ ଏକ ଶୁଭ ସମୟରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ଆପଣଙ୍କର କାର୍ଯ୍ୟ ଏଣିକି ଶୁଭପ୍ରଦ ରହିବ। ମନ୍ଦଦୋଷ ଆପଣଙ୍କର ଖୁବ୍ କମ୍ ସମୟ ଦୂର ହୋଇଯିବ। ଚନ୍ଦ୍ରଙ୍କ ଫଳ ଆପଣଙ୍କ ପାଇଁ ନଗଣ୍ୟ ରହିବ। ଆପଣ ବୁଦ୍ଧି ଖର୍ଚ୍ଚ କରି ଚନ୍ଦ୍ରକାନ୍ତି ପରି ମଣି ଗୋଟିଏ ରୌପ୍ୟ ମୁଦ୍ରିକାରେ ସାରା ଜୀବନ ପାଇଁ ଧାରଣ କରନ୍ତୁ। ବର୍ତ୍ତମାନ ଯେଉଁ କଥା ପାଇଁ ଆପଣ ବ୍ୟସ୍ତତାରେ ରହୁଛନ୍ତି, ବ୍ୟସ୍ତ ରହୁଛନ୍ତି, ଚିନ୍ତା ଅଧିକ କରୁଛନ୍ତି, ତାହାର ଫଳ ଆପଣଙ୍କୁ ଟିକେ ଡେରିରେ ମିଳିବ। ଗୁପ୍ତଧନର ଆଶା ଆପଣଙ୍କ ମନରେ ରହୁଅଛି କି ଆପଣଙ୍କୁ କୌଣସି ସ୍ଥାନରୁ ଗୁପ୍ତଧନ ମିଳିଯାଆନ୍ତା କି, ଯେମିତିକି ଏହା ସମ୍ଭବକର ନୁହେଁ। ଗୁପ୍ତଧନ ଯଦି ବି ମିଳିବ, ତାହା ଗୋପନୀୟ ହିଁ ମିଳିବ। ଗୁପ୍ତଧନର ଅର୍ଥ ନୁହେଁ କି ପୋତାଧନ। କୌଣସି ସ୍ଥାନରୁ ଆପଣଙ୍କୁ ଯଦି ଧନ ପ୍ରାପ୍ତି ହେବାର ଯୋଗ ରହିଥାଏ, ହୁଏତ ତାହା ଅଚାନକ ପ୍ରାପ୍ତି ହୋଇଥିବ। ଏବେ ଆପଣ ଏସବୁ କଥାକୁ ମିଥ୍ୟା ଭାବିପାରନ୍ତି, ମାତ୍ର ଆଗାମୀ ଦିନରେ ଆପଣ ଏପରି କିଛି ସ୍ଥିତି ଅନୁଭବ କରିପାରିବେ। ଆପଣ ଆପଣଙ୍କ ହସ୍ତରେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଆୟର ସଦୁପଯୋଗ କରନ୍ତୁ। ଆପଣ ଅର୍ଥର ସଠିକ୍ ତାଳମେଳ ରଖନ୍ତୁ, କାରଣ ଆପଣ ବହୁତ ଅଯଥା ଖର୍ଚ୍ଚ କରୁଛନ୍ତି ଏବଂ ସେଥିପାଇଁ ଅଧିକ ଚିନ୍ତା ମଧ୍ୟ କରୁଛନ୍ତି। କିନ୍ତୁ ଏହି ବିଷୟରେ ପ୍ରତି ଧ୍ୟାନ ଦିଅନ୍ତୁ ଯେ ଅର୍ଥ ସଞ୍ଚୟ ପାଇଁ ଆପଣ ଅଧିକ ଧ୍ୟାନ ରଖନ୍ତୁ। ଏବଂ ସବୁଠାରୁ ମୁଖ୍ୟ କଥା, ଯଦି ଆପଣଙ୍କୁ କୁହାଯିବ ଯେ ଭିଡ଼ିଓର ଟାଇଟେଲ୍ ରହିଅଛି ଆମେ ଆପଣଙ୍କ ମନର କଥା କହିବୁ, ଏହା ଆପଣଙ୍କର ସମସ୍ତ ଦିଗକୁ ନେଇ କଥା ଗୁଡ଼ିକ କୁହାଗଲା। ଆପଣଙ୍କର ବିଶେଷ ମନର କଥା ଜାଣିବାକୁ ଗଲେ ଆପଣ ବର୍ତ୍ତମାନ ଆପଣ କେବଳ ଆପଣଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇପାରେ। ଆପଣ କାର୍ଯ୍ୟରେ ଲାଗିଯାଆନ୍ତୁ, ଦେଖିବେ ଆପଣ ଶୀଘ୍ର ହିଁ ସଫଳତା ପ୍ରାପ୍ତି କରିବେ। ତେବେ ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ନମ୍ବର ବିଷୟରେ।
ଯଦି ଆପଣ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କର କଥା ଭାବି ଆପଣ ସେଇ ଦ୍ୱିତୀୟ ନମ୍ବରଟିକୁ ବାଛିଛନ୍ତି, ତାହେଲେ କ'ଣ କହୁଛି ଆପଣଙ୍କର ଭବିଷ୍ୟତ ବର୍ତ୍ତମାନ ବିଷୟରେ, ତା ସହିତ ଆପଣଙ୍କର ମନର କଥା ମାନେ ଦ୍ୱିତୀୟ ସଂଖ୍ୟା ଆଧାରରେ କ'ଣ ରହୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ମନରେ ଗୁଡ଼ାଏ ପ୍ରଶ୍ନ ଘୁରି ବୁଲୁଛି। ଯେହେତୁ ଆପଣ ଗୁଡ଼ାଏ ଦୁଶ୍ଚିନ୍ତାରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କ ଶକ୍ତି ବାହିରେ ଅଛି। ମୁଣ୍ଡ ଉପରେ ଗୁଡ଼ାଏ ବୋଝ ଏପରି ରହିଛି ଯେ ଆପଣ କେଉଁ କାର୍ଯ୍ୟରେ ହାତ ଦେବେ ଆପଣ ଜାଣିପାରୁନାହାନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କର କ୍ଷତି କରୁଛନ୍ତି, କାର୍ଯ୍ୟରେ ବାଧା ଦେଉଛନ୍ତି। ସେଥିପାଇଁ ଆପଣ ମଧ୍ୟ କିଛି ଚିନ୍ତା କରୁଅଛନ୍ତି। କିନ୍ତୁ ଏପରି ଚିନ୍ତା ପରିହାର କରିବା ଭଲ। ଗୋଟିଏ କାମ କରନ୍ତୁ, ସୁବିଧା କରି କୌଣସି ଗୋଟିଏ ମୁକ୍ତା ବା କୌଣସି ସଫେଦ ମୁଣା ରୌପ୍ୟ ମୁଦ୍ରିକାକୁ ଧାରଣ କରନ୍ତୁ। ଏପରି ମୁଦ୍ରିକାକୁ ସାରା ଜୀବନ ପାଇଁ ଧାରଣ କରନ୍ତୁ। ଯଦି ଆମେ ଆପଣଙ୍କର ମନର କଥା କହିବାକୁ ଯାଉଅଛୁ ଯେ ଆପଣ ଜାଣି ନିଅନ୍ତୁ, ଆପଣ ଏକ ବଡ଼ ଦୁଶ୍ଚିନ୍ତାରେ ପଡ଼ିଯାଇଛନ୍ତି, ଆପଣ ଗୋଟିଏ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। କ'ଣ କରିବେ, କ'ଣ କରିବେ ନାହିଁ, ଏପରି ସଙ୍କଟରେ ଅଛନ୍ତି। କିନ୍ତୁ ଏହା କ୍ଷଣ ମାତ୍ର। ଦେଖିବେ, 2 କି 3 ଦିନ ମଧ୍ୟରେ ଆପଣଙ୍କର ସମସ୍ୟାର ଶେଷ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଆଗାମୀ ଦିନରେ ବହୁତ ଶୁଭ ସମୟର ଆରମ୍ଭ ହେବାକୁ ଯାଉଅଛି। ତ କୌଣସି ବିଷୟକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିନେବା, ଆପଣ ଯଦି ତୃତୀୟ ଶଙ୍ଖଟି ବାଛିଛନ୍ତି ତ ଏହା କ'ଣ କହୁଛି ଆପଣଙ୍କ ମନର କଥା, ଆପଣଙ୍କର ଭବିଷ୍ୟ କିପରି ରହୁଛି, ଆପଣଙ୍କର ବର୍ତ୍ତମାନ। ଆପଣଙ୍କ ବର୍ତ୍ତମାନ କୌଣସି ଚିନ୍ତାରେ ବ୍ୟତିବ୍ୟସ୍ତ ଅଛନ୍ତି, ସନ୍ତାନକୁ ନେଇ କୌଣସି କଷ୍ଟ ଭୋଗ କରୁଛନ୍ତି, ମନ ମଧ୍ୟରେ ନାନା ଉଦ୍ବେଗ ଜାତ ହେଉଛି, ଯାହା ଭାବୁଛନ୍ତି ସେ କାର୍ଯ୍ୟଟି କରିପାରୁନାହାନ୍ତି, ଅନ୍ୟମାନଙ୍କ ଲାଗି ବିଶେଷ ଚିନ୍ତା କରୁଛନ୍ତି, ଆଶାତୀତ ଧନ ମିଳୁନାହିଁ, ପାରିବାରିକ ଅଶାନ୍ତି, ସ୍ତ୍ରୀ ବିମନ, ଗୃହ ଶାନ୍ତିର ବ୍ୟତିକ୍ରମ ଘଟୁଅଛି। ତ ବର୍ତ୍ତମାନ କ'ଣ କରାଯାଇବାର ଅଛି? ଆପଣଙ୍କର ବର୍ତ୍ତମାନ ସମୟ ଭଲ ନାହିଁ, ତ ଆପଣ ଏହି ସମୟ ଯିବାକୁ ଦିଅନ୍ତୁ। ଏହିପରି ଆଉ କିଛି ଦିନ ଲାଗି ରହିବ, ଆଉ ଗୋଟିଏ ବର୍ଷ ଆପଣ ଏହିପରି ଭାବରେ ଦନ୍ଧି ହେଇପାରନ୍ତି। ଆପଣ ବର୍ତ୍ତମାନ ଗୋଟିଏ କାମ କରନ୍ତୁ, ଆପଣ ସଦାସର୍ବଦା ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଠାକୁର ଘରେ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଏବଂ କୌଣସି ପଣ୍ଡିତଙ୍କ ଜରିଆରେ ଆପଣଙ୍କ ଜାତକ ଦେଖାଇ ଦିଅନ୍ତୁ। ଅର୍ଥାଭାବ ମଧ୍ୟ ରହୁଅଛି, ଯାହା ଆପଣଙ୍କୁ ରୁଗ୍ଣ କରିଦେଲାଣି। ଯାହା ଆପଣଙ୍କର ଅଧିକ ଚିନ୍ତା କରୁଛନ୍ତି, ତାହା ବହୁତ ଜଲ୍ଦି ହିଁ ଶେଷ ହେଇଯିବ। ଏହି ସମୟକୁ ଅପେକ୍ଷା କରିଗଲେ ଆପଣଙ୍କୁ ବିଶେଷ ଅଧିକ ଶୁଭଫଳ ମିଳିବ। ତେବେ ଏବେ ଆମେ ଆପଣଙ୍କ ବିଶେଷ କରି ମନର କଥା, ଆପଣ ଆପଣଙ୍କର ପଢ଼ାପଢ଼ି ନେଇ କିମ୍ବା ଆପଣଙ୍କ ଗୃହରେ ଥିବା ପିଲାଙ୍କୁ ନେଇ କିମ୍ବା ଆପଣଙ୍କର କିଛି ପିଲାପିଲିଙ୍କୁ ନେଇ, ଯଦି ଆପଣ ବିବାହିତ ଅଛନ୍ତି ତ ଆପଣ ସେମାନଙ୍କର ପଢ଼ାପଢ଼ି ପାଇଁ ବ୍ୟସ୍ତ ରହୁଅଛନ୍ତି ଏବଂ ଆପଣ ନିଜ ଅପେକ୍ଷା ସେମାନଙ୍କର ଅଧିକ ଧ୍ୟାନ ରଖୁଛନ୍ତି। ଆପଣ ନିଜ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି, ଆପଣ ନିଜ ଶରୀର ପ୍ରତି ଧ୍ୟାନ ଦେଇପାରୁନାହାନ୍ତି, ଆପଣ ସଫିସିଏଣ୍ଟ ନିଦ୍ରା ନେଇପାରୁନାହାନ୍ତି। ତ ଏସବୁ କଥା ପ୍ରତି ଆପଣ ସାବଧାନ ରୁହନ୍ତୁ, କାରଣ ଆପଣ ପ୍ରଥମେ ନିଜକୁ ଠିକ୍ ରଖନ୍ତୁ, ବାକି ସମସ୍ତ ସଂସାର ପରେ ସବୁକିଛି ଆପେ ଆପେ ହିଁ ଠିକ୍ ହୋଇଯିବ। ଆପଣ ନିଜକୁ ଠିକ୍ ଭାବରେ ସଞ୍ଚଳନ କରନ୍ତୁ, ସମୟାନୁବର୍ତ୍ତିତା ହୁଅନ୍ତୁ। ତ ଏଇ ଭିଡ଼ିଓରେ ଆପଣ ତିନୋଟି ନମ୍ବର ଯେଉଁ ଆଧାରରେ ଆପଣ ଆପଣଙ୍କର ମନର କଥା ଏବଂ ଭବିଷ୍ୟ କଥା ଜାଣିଲେ, ତ ଆମେ ଆପଣଙ୍କର ବର୍ତ୍ତମାନ ଏବଂ ଭବିଷ୍ୟ କଥା ଆପଣଙ୍କୁ କହିପାରିଲୁ। ତାହେଲେ ଆପଣ କମେଣ୍ଟ ବକ୍ସରେ କେଉଁ ନମ୍ବରଟି ବାଛିଲେ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କହିବେ। ତାହା ସକ୍ସେସ୍ ହେଲା କି ନାହିଁ, ଆପଣଙ୍କ ଲାଇକ୍ ମାଧ୍ୟମରେ ଆମେ ଜାଣିବୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି କି ନାହିଁ। ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ ଯେଉଁ ନମ୍ବରଟି ବାଛିଛନ୍ତି ନିଶ୍ଚିତ ଭାବେ ଲେଖିବେ। ଧନ୍ୟବାଦ।